ଏସ୍ ଜିକେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି list of lakes in India. ଇଣ୍ଡିଆରେ ଆମର ସବୁ ଆମର ଷ୍ଟେଟ୍ ୱାଇଜ୍ ସବୁ ଲେକ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଏବଂ ଏହି କ୍ଲାସ୍ର ପିଡିଏଫ୍ଟା ଆପଣମାନଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଆପଣ ଏହାକୁ ବି ଅପଲୋଡ଼ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ୟୁପିଏସ୍ସି ଠୁ ଆରମ୍ଭ କରିକି ଓପିଏସ୍ସି ପର୍ଯ୍ୟନ୍ତ ଏବଂ ଏସ୍ଏସ୍ସି ଠୁ ଆରମ୍ଭ କରିକି OSSSC ପର୍ଯ୍ୟନ୍ତ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କୌଣସି ପାର୍ଟ ଏଥିରେ ମିସ୍ କରିବେନି। ସବୁ ସମ୍ପୂର୍ଣ୍ଣ ରୂପେ ଏଥିରେ ଡିସ୍କସନ୍ କରାଯାଇଛି। କିଛି ବି ଭାରତର କେଉଁଠି ବି ଲେକ୍ ହେଙ୍କା ଛଡ଼ାଯାଇନି। ଏବଂ ଏବେ ଯେଉଁ ଫର୍ମାଟ୍ ବର୍ତ୍ତମାନ ଏକ୍ଜାମ୍ରେ ଆସୁଛି, ଆଗରୁ ଯେଉଁ ହାଇଲାଇଟେଡ଼୍ ସବୁ ଜିକେ ଥିଲା, ସେଗୁଡ଼ା ଆଉ ଆସୁନି। ପରୀକ୍ଷା ବର୍ତ୍ତମାନ ଟଫ୍ ହେବାରେ ଲାଗିଛି, ତେଣୁ ବହୁତ ଭିତରୁ କୋଶ୍ଚିନ୍ ଆସୁଛି। ତ ଭିଡ଼ିଓ ଟିକେ ଆମେ ଏଇ ଟପିକ୍ଟା ଆଜି ବହୁତ ଡିପ୍ଲି ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ଦୟାକରି ଆପଣମାନେ ଯେଉଁମାନେ ଏହାକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏସ୍ କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, list of lakes in India. ପ୍ରଥମେ ଆମେ ଏଇଟା ଆରମ୍ଭ କରିବା ପୂର୍ବରୁ ଜାଣିବା ଯେ ଲେକ୍ଟା କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଲେକ୍ କେତେ ପ୍ରକାର ଅଛି, କ'ଣ କ'ଣ, ଆମର ସବୁଠୁ ବଡ଼ ଲେକ୍ କିଏ, ଲେକ୍ର ମାନେ ପାଣିର ବି ତାକୁ ବି ନେଇକି କ୍ଲାସିଫିକେସନ୍ କରାହେଇଛି। ତ ଆମେ ଦେଖିବା what is lake. Lake is a surface of water. Lake is a surface of water body that is surrounded by land. ଲେକ୍ଟା ହେଉଛି କ'ଣ? ଗୋଟେ ୱାଟର ବଡ଼ି, ଯେଉଁଟାକି ତା'ର ଚାରିକର କ'ଣ ହେଉଛି, ଲ୍ୟାଣ୍ଡ ମାସ୍, ଆମର ଭୂମି ଘେରିକି ରହିଥିବ, ଲ୍ୟାଣ୍ଡ ମାସ୍ ଘେରିକି ରହିଥିବ, ସେଇଟା ହେଉଛି lake. Rivers will be outlet or inlet to the lakes. ମାନେ କ'ଣ କରେ ରିଭର, ଯେଉଁ ସବୁ ଆମର ଯେଉଁ ସବୁ ନଦୀ ରହିଲା, ସେସବୁ କ'ଣ ପାଣି ଭିତରକୁ ଛାଡ଼େ ଏବଂ ବାହାରେ ଇନଲେଟ୍ କରେ ଆଉ ଆଉଟଲେଟ୍ କରେ। ମାନେ ସେଥିରୁ ପାଣି ତା ଭିତରୁ ଆସି ଲେକ୍ରେ ପଶେ ଏବଂ ଲେକ୍ରୁ ପାଣି ମଧ୍ୟ ଯାଇ ସମୁଦ୍ରରେ କି ନଦୀରେ ପଡ଼େ। That is, lakes takes the water from the rivers are act as a source of water. Lake କ'ଣ କରେ? ପାଣିଟା ଆଣେ କେଉଁଠୁ? ଆମର ରିଭରରୁ ପାଣି ଆଣେ, ଯେଉଁଟାକି ତାର ଗୋଟେ source. Lakes are founded in various landscapes like hilly area, plains, plateau, rift zone. ଆଉ ଯେଉଁ ଆମର ବର୍ତ୍ତମାନ ଯେଉଁ ଲେକ୍ ଗୁଡ଼ା କେଉଁଠି କେଉଁଠି ଦେଖାଯାଏ? ଲେକ୍ ଗୁଡ଼ା ଆମର ଯେଉଁଠି ହିଲି ଏରିଆ ଅଛି, ଯେଉଁଠି ପାର୍ବତ୍ୟ ଅଞ୍ଚଳ ଅଛି, ଯେଉଁଠି ସମତଳ ଅଞ୍ଚଳ, ମାଳ ଅଞ୍ଚଳ, ରିଫ୍ଟ ଜୋନ୍, ଯେଉଁଟା ଆମର ନର୍ମଦା ଭ୍ୟାଲି ରିଫ୍ଟ ଜୋନ୍, ଯେଉଁଠି ଗୋଟେ ମାନେ ମାଟି କିଛି ତଳକୁ ଖସି ଯାଇଛି, ଖସିବା ଫଳରେ ସେଠି ବି ରିଫ୍ଟ ହେଇକି ଆମର ଲେକ୍ ସୃଷ୍ଟି ହୋଇଛି। ତ ମାନେ ଭାରତରେ ଷ୍ଟେଟ୍ ୱାଇଜ୍ ବିଭିନ୍ନ, ଆମର ଭାରତ ସବୁଆଡ଼େ ସମତଳ ନାହିଁ, ସବୁଆଡ଼େ ମାଳଭୂମି ନାହିଁ, ସବୁଆଡ଼େ ପାର୍ବତ୍ୟ ଅଞ୍ଚଳ ନାହିଁ। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଆମେ ଦେଖିବା ବର୍ତ୍ତମାନ ଲେକ୍, ସେ ବିଷୟରେ ପୁରା ବ୍ରିଫଲି ଡିସ୍କସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ ଲେକ୍ସ। ଲେକ୍ସ କେତେ ପ୍ରକାର? There are various types of lakes which can be classified based on the different criteria. ୟାକୁ କ୍ରାଇଟେରିଆ ବେସ୍ କରିକି ଆମ ଲେକ୍ ବିଭିନ୍ନ ପ୍ରକାର ଅଛି। ଆମର ବର୍ତ୍ତମାନ ଦେଖିବା ଫ୍ରେଶ୍ ୱାଟର ଲେକ୍, ଆଉ ଗୋଟେ ହେଉଛି salt lakes, salt water lake, natural lake, artificial lake, oxbow lake, crater lake. ବର୍ତ୍ତମାନ ଦେଖିବା ଆମେ କ'ଣ ଫ୍ରେଶ୍ ୱାଟର ଲେକ୍, ମଧୁର ଜଳର ଲେକ୍, ଗୋଟେ ଲୁଣି ଜଳର ଲେକ୍, ଗୋଟେ ମାନେ ପ୍ରାକୃତିକ ଲେକ୍, ଗୋଟେ ମନୁଷ୍ୟକୃତ ଲେକ୍ ଯେଉଁଟା ଆର୍ଟିଫିସିଆଲ, ଗୋଟେ ହେଲା ଅକ୍ସବୋ ଲେକ୍ସ। ଆମେ ବର୍ତ୍ତମାନ ଆର ପିକ୍ଚର ସବୁ ଆପଣମାନଙ୍କ ସାଇଡ଼୍ରେ ଥିବ, ବୁଝିବାକୁ କିଛି ବି ଅସୁବିଧା ହେବନି। ବହୁତ ସୁନ୍ଦର ଭାବରେ ଏଠି ପିକ୍ଚର ଗୁଡ଼ିକ ଦିଆଯାଇଛି ଏବଂ ଓଡ଼ିଆରେ ଆମେ ସୁନ୍ଦର ଭାବେ ଡିସ୍କସନ୍ କରି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। Fresh water lake. Fresh water lake are, ଦେଖନ୍ତୁ ଗୋଟେ ଫ୍ରେଶ୍ ୱାଟର ଲେକ୍ର ମାନେ ପିକ୍ଚରଟା କିଭଳି। ଏଇଟା ହେଉଛି ଆମର ଫ୍ରେଶ୍ ୱାଟର ଲେକ୍ର ମାନେ ତାର ୱାଟରର କଲର୍ କିଭଳି ଥିବ, ସେଇଭଳି ଆମେ ଦେଖିବା। Fresh water lake are unsalted water which are usually found in the low lying areas. These are fed from river, stream and run off from the surrounding area. ଆମର ଦେଖିବା ବର୍ତ୍ତମାନ ଫ୍ରେଶ୍ ୱାଟରଟା ଆମର ଯେଉଁଟା ଆମ ଲୋ ଲେଇଂ ଏରିଆ ଯେଉଁଟା ରହିଲା, ଆମର ନିମ୍ନାଞ୍ଚଳ, ସେଠି ଏସବୁ ଟାଇପ୍ର ଫ୍ରେଶ୍ ୱାଟର ଲେକ୍ ଦେଖାଯାଏ। ବର୍ତ୍ତମାନ ଦେଖିବା, ନେକ୍ସଟ ଦେଖିବା ଆମେ salt water. Salt water as the ଦେଖିବା ବର୍ତ୍ତମାନ salt water as the name, ୟାର ଆମେ ସଲ୍ଟ ୱାଟର ତା ନାଁରୁ ଆମେ ଜାଣିଦେଉଛେ ଏଇଟା ଲୁଣି ଜଳ। As the name suggest, the salt water lake contain a concentration of salt and other dissolved mineral significantly higher than the most lakes.
At least 3 grams per litre of water. ମାନେ ସେଠି ଯେଉଁ ସଲ୍ଟ ୱାଟର ଲେକ୍, ଯେଉଁଠାରେ କି ଆମର ସେଠି ସଲ୍ଟର ମାନେ ଗୋଟେ 3 ଗ୍ରାମ, 3 ଗ୍ରାମ ଗୋଟେ ଲିଟର ଲୁଣି ପାଣିରେ, ଯେଉଁଠି 3 ଗ୍ରାମର ଲୁଣ ଆମେ ସେଥିରୁ ପାଇବା, ସେଇଟା ହେଉଛି କ'ଣ? Salt water lake. ଆପଣଙ୍କ ପିକ୍ଚରରେ ଦେଖାଯାଉଛି କେମିତି ଲୁଣ ମରାଯାଉଛି। ଏ ହେଉଛି ଆମର ସଲ୍ଟ ୱାଟର ଲେକ୍। ତାପରେ ଆସିଲା ଆର୍ଟିଫିସିଆଲ ଲେକ୍। ଆର୍ଟିଫିସିଆଲ ଲେକ୍ଟାକୁ ଗୋଟେ ଆମର ରିଜର୍ଭର ଆଗରେ ୟାକୁ ୟୁଜ୍ କରାଯାଏ। ତ କେମିତି ପାଣିଟା ଆମେ ନଦୀ ବନ୍ଧ ବାନ୍ଧିକି ତାକୁ ପାଣିଟାକୁ ଷ୍ଟୋର୍ କରିକି ରଖିବା, ସେଇଟା ଆର୍ଟିଫିସିଆଲ। ଏଟାକୁ ମାନେ man made lake that is used for store water for public use ପାଇଁ ଏଇଟା ଆମର ବ୍ୟବହାର କରାଯାଏ। ତାହେଲେ Oxbow lake. Oxbow lake is formed when a wide meander of river is cut off. A lake is then formed when the river finds a different shorter course. ଦେଖ, ଅକ୍ସବୋ ଲେକ୍ ବହୁତ ଇମ୍ପୋର୍ଟାଣ୍ଟ। ଅକ୍ସବୋ ଲେକ୍ର ପିକ୍ଚରଟି ଆପଣମାନଙ୍କୁ ଏଠି ଦେଖାହେଇଛି। ମାନେ ସେଇଟା ଗୋଟେ କ'ଣ, ମାନେ ହଠାତ୍ ଗୋଟେ ଲେକ୍ଟେ ତା'ର ଗତିପଥ ବଦଳାଇ ଦେଇଛି। ମାନେ ଯେଉଁଠୁ ସେ କଟି ହଠାତ୍ ଯାଇଛି, ହଠାତ୍ ଗୋଟେ ଆଡ଼େ ବୁଲି ଯାଇଛି, ମାନେ ଡିରେକ୍ସନ୍ ଚେଞ୍ଜ କରିକି ଆଉ ଗୋଟେ ଆଡ଼େ ପୁଣି ବୁଲି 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 ପୁଣି ସେ ମୂଳ ଯେଉଁଠୁ ସେ ବଙ୍କା ହେଇଛି ସେଇ ପାଖାପାଖି ଆସିଛି, କିନ୍ତୁ ମିଶି ନାହାନ୍ତି। ସେଇଠି ପୁଣି ଆହୁରି ଗୋଟେ ଆଡ଼େ ଚେଞ୍ଜ ନେଇଛି। ଏଇ ଯେଉଁ ଆମର ଏଇ ଯେଉଁ ପିକ୍ଚରଟି ଅଛି, ଇଏ ହେଉଛି ଅକ୍ସବୋ ଲେକ୍ର ପିକ୍ଚର। ଏଇଭଳିଆ ଆମେ ଆଗକୁ ପଢ଼ିବା ଆମ ଭାରତରେ କେଉଁଠି କେଉଁଠି ଅକ୍ସବୋ ଲେକ୍ ଅଛି। ତାପରେ ଆସିଲା crater lake. What is crater lake? A crater lake is created from the collapse or explosive activity of a volcanic eruption. ଆଚ୍ଛା, ଯେଉଁ ଭୋଲକାନିକ୍ ଏରପ୍ସନ୍ରେ ଆଉ ଆମର ଯେଉଁ ଷ୍ଟ୍ରାଇକିଂ ଅଫ୍ ମେଟିଓର୍ସ, ଆମର ଯେଉଁ ସବୁ ପୃଥିବୀ ପୃଷ୍ଠରେ ଯେଉଁ ମେଟିଓର୍ସ ସବୁ ଆସିକି ପଡ଼ୁଛି, ଏଇଠି ଦେଖନ୍ତୁ। ଏଇଠି ହେଇଛି, ଇଏ ହେଉଛି ଅକ୍ସବୋ ଲେକ୍ର, ଏଇଟା ହେଉଛି ବର୍ତ୍ତମାନ ପିକ୍ଚର ମୁଁ ଦେଖେଇଲି ଅକ୍ସବୋ ଲେକ୍ର। ଆପଣମାନେ ଏଇଟା ଦେଖିଥିବେ, ମୁଁ କହିଲା ସମୟରେ ପିକ୍ଚରଟି ଆସିନଥିଲା, ବର୍ତ୍ତମାନ ଆଗକୁ ଦେଖିପାରିବେ ଅକ୍ସବୋ ଲେକ୍। ତାପରେ ଆସିଲା କ'ଣ? Crater lake. Crater lake ଯେଉଁଟା ଆମର ମାନେ ଭୋଲକାନିକ୍ ଏରପ୍ସନ୍ରେ ତିଆରି ହେଇଛି, କି ଆମର ଯେଉଁ ଆମ ଧୂମକେତୁ ମାଡ଼ ହେଇ ଖାଲ ହେଇଯାଇକି ସେଠି ବି ଏମିତି ବି ତିଆରି ହେଇଛି ଆମର ପୃଥିବୀ ପୃଷ୍ଠରେ। ତ ଦେଖିବା ବର୍ତ୍ତମାନ କେଉଁଠି କେଉଁଠି ସବୁ ଏ ଲେକ୍ ଗୁଡ଼ିକ ଆମ ଇଣ୍ଡିଆରେ ଅଛି। ବର୍ତ୍ତମାନ ଆମେ ଦେଖିବା largest fresh water lake in India. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ରେଲୱେରେ ଆସୁଛି, ଗ୍ରୁପ୍ ଡି ରେଲୱେ, NTPC railway ହେଉ, ଷ୍ଟେଟ୍ CGL ହେଉ, ବ୍ୟାଙ୍କ ହେଉ, ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ବର୍ତ୍ତମାନ ଦେଖିବା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଯେଉଁଟା ଆମର ଉଲାର ଲେକ୍, ଯେଉଁଟା ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଅଛି। ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍, ଏଇଟା ଟିକେ ପିକ୍ଚରଟା ୟା ଚଢ଼ି ଯାଇଛି ଲେଖା ପରେ। Largest saline water lake in India, ସେ ହେଉଛି ଚିଲିକା, ଯେଉଁଟା ଆମ ଓଡ଼ିଶାରେ ଏଇଟା ଅଛି। ତାପରେ ହେଉଛି ହାଏଷ୍ଟ ଲେକ୍ ଇନ୍ ଇଣ୍ଡିଆ, ଯେଉଁଟା ହାଏଷ୍ଟ ଲେକ୍ ଇନ୍ ଅଲ୍ଟିଚ୍ୟୁଡ଼, ଯେଉଁଟା ହାଏଷ୍ଟ, ଯେଉଁଟା ବହୁତ ଉଚ୍ଚାରେ ଅଛି, ସେଇଟା ହେଉଛି ଚୋଲାମୁ ଲେକ୍, ସିକିମରେ ଅଛି। ଏ ତାର ଏଇଠି ଦେଖନ୍ତୁ, ଇଏ ହେଉଛି ଉଲାର ଲେକ୍ର ପିକ୍ଚର ଏଠି ଦିଆଯାଇଛି। ଏଠି ଜାମ୍ମୁ କାଶ୍ମୀରର ମ୍ୟାପ୍ ଦେଖାଯାଇଛି। ଆପଣମାନେ ଯଦି ୟାକୁ ପ୍ରିଣ୍ଟ ବାହାର କରନ୍ତି, ଆହୁରି ବହୁତ ସୁନ୍ଦର ଭାବରେ ଏଇଟା ଦେଖାଯିବ। ପ୍ରିଣ୍ଟ ଦେଖିବେ, ଡିଟେଲ୍ସ ପୁରା ଦେଇଦେଇଛି। ତାପରେ ଏଇଟା ହେଉଛି ଆମର ଚିଲିକା କାଳିଜାଇ ପୀଠର ଏଇ ଫଟୋ, ଏଇ ଯେଉଁ ଚିଲିକାର ହ୍ରଦ ଏଇଟା ଆମର। ତାପରେ ଆମେ ଦେଖିବା ଏଇଟା ହେଉଛି କ'ଣ ଆମର ଚୋଲାମୁ ଲେକ୍, ସିକିମରେ ଏ ପିକ୍ଚରଟି ଏଇଠି ଦିଆଯାଇଛି। ତାପରେ ସେ ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ, ଯେଉଁଟା ଆମର ବେବାନନ୍ଦ ଲେକ୍ କେରଳରେ ଅଛି, ତାର ପିକ୍ଚର ଏଠି ମୁଁ ଦେଇଦେଇଛି। ବେବାନନ୍ଦ ଲେକ୍ ଏଇଟା କେରଳରେ ଅଛି, ଆପଣମାନେ ଦେଇଛି। Largest artificial lake in India, Govind Sagar Pant, Govind Ballabh Pant Sagar, ଯେଉଁଟା ରିହାନ ଡ୍ୟାମ୍, ଯେଉଁଟା ଆମର ୟୁପିରେ ଅଛି, ତାର ଏଠି ପିକ୍ଚରଟି ଆପଣଙ୍କୁ ଦେଇଦେଇଛି। ଏ ହେଉଛି ଗୋବିନ୍ଦ ସାଗର ପନ୍ଥ। ବର୍ତ୍ତମାନ ଆମେ ଦେଖିବା ଷ୍ଟେଟ୍ ୱାଇଜ୍। ଆମର ଆଜିର ପ୍ରଥମ ଷ୍ଟେଟ୍ ଦେଖିବା, important list of important natural lakes in India ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ତାର ହେଉଛି ପୁଲିକାଟ ଲେକ୍, ଯେଉଁଟା ଆମର ଅଛି ସୁଲୁରପେଟ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଗୋଟେ ମାନେ ବ୍ରାକିସ୍ ୱାଟର ଲେକ୍ରେ ଏଇଟା ଗଣାଯାଏ। ଲୁଣି ଜଳ ବର୍ତ୍ତମାନ ଦେଖିବା ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ ଏବଂ ସେଠାରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ୱାଇ.ଏସ୍. ଜଗମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଆମ ଓଡ଼ିଶାର। ବର୍ତ୍ତମାନ ଦେଖିବା ଆମେ ଏଠି ଆମେ ଆନ୍ଧ୍ରପ୍ରଦେଶର ଲେକ୍ ଡିସ୍କସନ୍ କରିବା ପୂର୍ବରୁ ୟାକୁ ଟିକେ ଦେଖିଦେବା, ଇଏ ବି ଇମ୍ପୋର୍ଟାଣ୍ଟ। ତ ପୁଲିକାଟ ଲେକ୍ ହେଉଛି ସୁଲୁରପେଟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏଇଟା ଅବସ୍ଥିତ। ତାର ଟିକେ ପିକ୍ଚରଟି ଆପଣମାନଙ୍କ ସାମ୍ନାରେ ଦିଆଯାଇଛି। ଏବଂ ଏଇଟା ଗୋଟେ ବ୍ରାକିସ୍ ୱାଟର ଲେକ୍, ଏଇଟା ଗୋଟେ ଲୁଣି ଜଳ। ଆଉ ଏଇଟା encompasses Pulicat Lake Bird Sanctuary। ଆମ ଯେଉଁ ସତୀଶ ଧାୱନ ସ୍ପେସ୍ ସେଣ୍ଟରଟା ଅଛି, ଏଠାରେ ମଧ୍ୟ ଉପସ୍ଥିତ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା କୋଲେରୁ ଲେକ୍, ଯେଉଁଟା ଆମର ବିଜୟୱାଡ଼ା ଡିଷ୍ଟ୍ରିକ୍ଟରେ ଅଛି। କୋଲେରୁ ଲେକ୍ ଯେଉଁଟା ଆମର ବିଜୟୱାଡ଼ା ଡିଷ୍ଟ୍ରିକ୍ଟ ଅଛି। ଟିକେ ଫ୍ରେଣ୍ଡସ୍, ହଁ, କୋଲେରୁ ଲେକ୍ସ ଯେଉଁଟା ଆମର ବିଜୟୱାଡ଼ା ଡିଷ୍ଟ୍ରିକ୍ଟରେ ଅଛି ଏବଂ ଏଇଟା ବି ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଇଟାକୁ କ'ଣ କୁହାଯାଏ? Home of migratory birds. Home of migratory birds କାହାକୁ କୁହାଯାଏ? କୋଲେରୁ ଲେକ୍କୁ। ତାପରେ ଆସିଲା ନାଗାର୍ଜୁନ ସାଗର ଲେକ୍, ଯେଉଁଟା ଆମର ଅଛି ନାଲଗୋଣ୍ଡା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ହେଉଛି ଫ୍ରେଶ୍ ୱାଟର ଲେକ୍। ଏଇଟା artificially constructed in Krishna River। ଆମର ଯେଉଁ ନାଗାର୍ଜୁନ ସାଗର ରିଭରଟା, ଏଇଟା କୃଷ୍ଣା ରିଭର, ଏଇଟା ଆର୍ଟିଫିସିଆଲି ତିଆରି କରାଯାଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ନଦୀ, ମାନେ କେଉଁଠାରେ ଏଠୁ ଆର୍ଟିଫିସିଆଲି କନଷ୍ଟ୍ରକ୍ଟ କରାଯାଇଛି, କେଉଁ ନଦୀ ଉପରେ? କୃଷ୍ଣା ନଦୀ ଉପରେ ନାଗାର୍ଜୁନ ସାଗର ଲେକ୍ଟାକୁ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଆସାମ। ଆସାମର ହାଫଲଙ୍ଗ ଲେକ୍ ଯେଉଁଟା ଅଛି ସିଲଚାର ଡିଷ୍ଟ୍ରିକ୍ଟରେ, ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍। ତାର ପିକ୍ଚରଟି ଏଇଠି ଆପଣମାନଙ୍କୁ ଦିଆଯାଇଛି କଡ଼ରେ। ଆଉ ଏଇଟା ହାଇ ଅଲ୍ଟିଚ୍ୟୁଡ଼ ଲେକ୍ରେ ଏଇଟା ମଧ୍ୟ ଅଛି। ତାପରେ ଆସିଲା ଡିପ୍ରୋଲ ବେଲ୍ ଲେକ୍, ଏଇଟା ହେଉଛି କାମରୂପ ଡିଷ୍ଟ୍ରିକ୍ଟ ଅଛି। ଏଇଟା ମଧ୍ୟ ଫ୍ରେଶ୍ ୱାଟର ଲେକ୍। ଏଇଟା ଆମର ଆସୁଛି ଅଣ୍ଡର ରାମସାର କନଜରଭେସନରେ। ସୋନବେଲ ଲେକ୍, ଏଇଟା ହେଉଛି କାରିମଗଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଠି largest wetland in Assam। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ତାପରେ ହେଲା ଚାନ୍ଦୁବି ଲେକ୍, ଯେଉଁଟା କାମରୂପ ଡିଷ୍ଟ୍ରିକ୍ଟ ଅଛି। ଏ ବି ମଧ୍ୟ ଫ୍ରେଶ୍ ୱାଟର ଲେକ୍ରେ। ଏଠି କ'ଣ ହେଇଥିଲା? ଏଇଟା 1897 ମସିହା ଯେଉଁ ଆର୍ଥ କ୍ୱେକ୍ରେ ଏଇଟା ସୃଷ୍ଟି ହୋଇଥିଲା। ଏଇ ଯେଉଁ ସୋନବେଲ ଲେକ୍ ଦେଖନ୍ତୁ, ଏ ସୋନବେଲ ଲେକ୍ର ଯେଉଁ ପିକ୍ଚରଟି ଦିଆହେଇଛି, ଏ ପିକ୍ଚର ଦେଖନ୍ତୁ, ସୁନା କଲର୍ ଏଇଠି ହେଇଛି। ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ଏ ପାଣିଟା ସୁନେଲି କଲର୍ ଦେଖାଯାଏ। ତେଣୁ ତାର ନାଁ ହେଇଛି ସୋନବେଲ ଲେକ୍। ଏଟାର ପିକ୍ଚରଟି ଏଠି ଆପଣମାନଙ୍କୁ ଡାହାଣ ପଟେ ଦେଇଛି। ଏ ପିକ୍ଚରଟି ଆପଣମାନେ ଦେଖିପାରିବେ। ଏ ହେଉଛି ସୋନବେଲ ଲେକ୍ର ପିକ୍ଚର, ଏ ହେଉଛି ଡିଫ୍ରୋଲ ଲେକ୍ର ପିକ୍ଚର, ଏ ହେଉଛି ହାଫଲଙ୍ଗ ଲେକ୍ର ପିକ୍ଚର। ନେକ୍ସଟ ଏଠି ଦେଖିବା ଆମେ ଚାନ୍ଦୁବି ଲେକ୍। ଏ ହେଉଛି ଚାନ୍ଦୁବି ଲେକ୍ର ପିକ୍ଚର। ଏଇଟା ହେଉଛି ଫ୍ରେଶ୍ ୱାଟର। ଏଇଟା ଆମର ଆର୍ଥ କ୍ୱେକ୍ରେ ଏଇଟା ତିଆରି ହେଇଥିଲା। ବହୁତ ସୁନ୍ଦର ଦେଖିବାକୁ ଏଇଟା। ଏବେ ତାର ବହୁତ ପିକନିକ୍ ସ୍ପଟ୍ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବିହାର। ବିହାର, ଏଇଟା ହେଉଛି କର୍ନୱାର ଲେକ୍। କର୍ନୱାର ଲେକ୍ ଯେଉଁଟାକି ବେଗୁସରାଇରେ ଅଛି। ଆମର ବେଗୁସରାଇ ଆମର ଯେଉଁ କହ୍ନୈୟା କୁମାର, ଜେଏନ୍ୟୁ ଛାତ୍ର ସଂସଦ ନେତା, ସେ ବେଗୁସରାଇରେ ସେଠି ତାଙ୍କର ଯେଉଁ ଏମ୍ପି ଠିଆ ହେଇଥିଲେ, ତାଙ୍କ ଏରିଆ ଏଇଟା। ତ ବେଗୁସରାଇରେ ଏଇଟା ଆମର ଅଛି, ବିହାର ବେଗୁସରାଇରେ। ଏଇଟା ମଧ୍ୟ ଗୋଟେ fresh water lake, Asia's largest fresh water oxbow lake। ମୁଁ ଏଠି ଅକ୍ସବୋ ଲେକ୍ରେ ମୁଁ ଏଠି ପ୍ରଥମ ଡିସ୍କସନ୍ କଲାବେଳେ ତା ପିକ୍ଚର ଥିଲା। ଇଏ ହେଉଛି ଅକ୍ସବୋ ଲେକ୍, ଯେଉଁଟାକି ତାର ହଠାତ୍ ଡିରେକ୍ସନ୍ ଚେଞ୍ଜ କରିକି ପୁଣି ବୁଲି ବୁଲି ଆସିକି ତାର ଇନିସିଆଲ୍ ପଏଣ୍ଟରେ ପହଞ୍ଚିକି, ନ ମିଶିନି କିନ୍ତୁ ଏଇଠି ଆସିକି ପହଞ୍ଚିକି ପୁଣି ତା ଡିରେକ୍ସନ୍ ଚେଞ୍ଜ କରିବ। ଏଇଟା ଅକ୍ସବୋ ଲେକ୍। ଏଇଟା ଆମର ଏସିଆର largest fresh water oxbow lake। ତାପରେ ଗୁଜୁରାଟରେ ଆମେ ଦେଖିବା କ'ଣ କ'ଣ ଅଛି ଲେକ୍। ଗୋଟେ ଆସିଲା ହାମିରସର ଲେକ୍, ଯେଉଁଟା କଚ୍ଛ ଡିଷ୍ଟ୍ରିକ୍ଟ ଅଛି। It is an artificial lake situated the center of Bhuj। Bhuj ଯେଉଁଟା କଚ୍ଛ, ଆମର ଗୁଜୁରାଟର ପୁରା ଯେଉଁଟା ଆମର ସମୁଦ୍ର ଭିତରେ ଯାଇକି ଯେଉଁ ଗାଁଟା ଅଛି ଆମର, ଏବେ ଗୋଟେ ଭୁଜ ଗୋଟେ ମୁଭି ଆସିଥିଲା ଅଜୟ ଦେବଗନଙ୍କର, ସେଠାରେ ସେଇ ଭୁଜ ଉପରେ ସେଇ ଇଏଟାକୁ ନେଇକି ତିଆରି କରାହେଇଛି ଭୁଜ ଜାଗାଟାକୁ। ତ ସେଠି ଏଇଟା ଅବସ୍ଥିତ ହେଉଛି ହାମିରସା। ତାପରେ ଆସିଲା କାଙ୍କାରିଆ ଲେକ୍, ଯେଉଁଟା ଅହମ୍ମଦାବାଦରେ ଅଛି। କାଙ୍କାରିଆ lake, Ahmedabad. It is an artificial lake।
ଏଟାକୁ କନଷ୍ଟ୍ରକ୍ଟେଡ଼ କରାହେଇଥିଲା 1400 14th century by Ahmad Shah two। ତାପରେ ଆସିଲା କ'ଣ କୋଶ୍ଚିନ୍ ଆସିଲା। ଏଇଟା ହେଉଛି ତାର ପିକ୍ଚର, ଏଇଟା ହେଉଛି ତାର ପିକ୍ଚର। ଏଇଟା ଦେଖନ୍ତୁ କେମିତି ଅତି ସୁନ୍ଦର ଦେଖାଯାଉଛି ଏଇଟା ପିକ୍ଚରରେ। ଏଟାକୁ କେମିତି ବନା ହେଇଛି। ଏଟାକୁ ଅହମ୍ମଦ ଶାହା ଟୁ ବନେଇଥିଲେ। ତାପରେ ଆସିଲା ଥୋଲ ଲେକ୍। ଏଇଟା କ'ଣ? ମେହସାନା। ମେହସାନା, ଏଇଟା ତାର ପିକ୍ଚର ଏଇଠି ଦିଆଯାଇଛି, ମେହସାନା। ଏଇଟା ହେଉଛି କ'ଣ? Lentil Lake. It is a lentil lake constructed for the irrigation purpose. ଯାକୁ ଇରିଗେସନ୍ ପର୍ପୋଜରେ ଏଇଟା ପ୍ରସ୍ତୁତ କରାହେଇଥିଲା। ତାପରେ ଆସିଲା ବସ୍ତ୍ରାପୁର ଲେକ୍। ଏଇଟା ଅହମ୍ମଦାବାଦରେ ଅଛି। ଏଇଟା ମଧ୍ୟ ଗୋଟିଏ ଫ୍ରେଶ୍ ୱାଟର ଲେକ୍। ତାର ପିକ୍ଚରଟା ଏଇଠି ଏପଟେ ଦିଆଯାଇଛି, ଏଠି ଦିଆଯାଇଛି। ସରି, ଏଇଟା ହେଉଛି ନାରାୟଣ ସରୋବର ଲେକ୍। ଏଇ ଯେଉଁ ପିକ୍ଚରଟି ଏଠି ଅଛି, ଏଇଟା ନାରାୟଣ ସରୋବର ଲେକ୍। ତାପରେ ଆମର ଯେଉଁ ଥୋଲ ଲେକ୍ ମହେଶା, ତାର ପିକ୍ଚରଟି ଏଠି। ଆମର ଯେଉଁ ବସ୍ତାରପୁର ଲେକ୍, ଏଇଟା ତା ପିକ୍ଚର ଏଇଟା ଏଠି। ନେକ୍ସଟ ଆମେ ଦେଖିବା ହରିୟାଣା। ହରିୟାଣାରେ ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ସେଠି ଅଛି। ହରିୟାଣାର ବର୍ତ୍ତମାନ ଆମେ ଦେଖିଦେବା। ହରିୟାଣାର ଆମର ବର୍ତ୍ତମାନ ତାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ତାର ଲାର୍ଜେଷ୍ଟ ସିଟି ହେଉଛି ଫରିଦାବାଦ। ଏବଂ ହରିୟାଣାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ ଏବଂ ହରିୟାଣାର ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ମନୋହରଲାଲ ଖଟ୍ଟର। ବର୍ତ୍ତମାନ ଦେଖିବା ହରିୟାଣାରେ କେଉଁ କେଉଁ ସବୁ ଲେକ୍ ଅଛି। ହରିୟାଣାର ବଦକାଲ lake Faridabad, it is a fresh water lake. ତାପରେ ଅଛି ଗୋଟେ ବ୍ଲୁ ବାର୍ଡ଼ ଲେକ୍ ହିସାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପରୀକ୍ଷାରେ ଆସୁଛି। ତ it is a fresh water lake. It is a migratory bird wetland habitat. ଗୋଟେ ହେଲା ବ୍ରହ୍ମା ସରୋବର, ବ୍ରହ୍ମ ସରୋବର ଯେଉଁଟା ଆମର ଥାନେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ବି ମଧ୍ୟ ଫ୍ରେଶ୍ ୱାଟର ଲେକ୍। ତାପରେ ଆସିଲା ଦାମଦାମା ଲେକ୍, ଯେଉଁଟା ସୋହାନା ଡିଷ୍ଟ୍ରିକ୍ଟରେ ଅଛି। It is a fresh water lake. ଏଇଟା କନଷ୍ଟ୍ରକ୍ଟେଡ଼ ବାଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତାପରେ ନେକ୍ସଟ ହେଉଛି କର୍ଣ୍ଣ। କର୍ଣ୍ଣ ଯେଉଁଟା କର୍ଣ୍ଣଲ ଡିଷ୍ଟ୍ରିକ୍ଟ ଅଛି। It is a fresh water, is connected the great epic Mahabharata. Mahabharata ଏଇଟା ପିକ୍ଚରଟି ଏଇଟା ଦେଇଛି ଆପଣମାନଙ୍କୁ, ପିକ୍ଚର ସବୁ କଡ଼ରେ ଦେଇଛି, ଆପଣମାନେ ଏଇଟାକୁ ଦେଖିପାରିବେ। ଏଇଟା ହେଉଛି କ'ଣ ତାର ପିକ୍ଚର, କାହାର? କର୍ଣ୍ଣର, କର୍ଣ୍ଣ ଲେକ୍ର, ଯେଉଁଟାକି ମହାଭାରତର କର୍ଣ୍ଣଙ୍କ ସହିତ ଆଙ୍କର ଏଇ ୟାର କିଛି ଲିଙ୍କ ଅଛି। ଏଇଟା ବହୁତ ତାଙ୍କ ପାଇଁ ମାନେ ପୌରାଣିକ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଗୁଡ଼ିକ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେହେତୁ ଏଗୁଡ଼ିକ ମହାଭାରତ ସହିତ ଲିଙ୍କ ଅଛି। ନେକ୍ସଟ ଦେଖିବା ଆମର ତିଲିୟାର, ଯେଉଁଟା ରୋହତକ ଡିଷ୍ଟ୍ରିକ୍ଟ ଅଛି। ଏଇଟା ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଇଟା situated inside the Tillier Zoo. ତାର ପାଖରେ କ'ଣ ଅଛି? ତିଲିୟାର ଜୁ ଅଛି, ଯେଉଁଟାରେ ଏହାର ପିକ୍ଚର ଏଇଠି ଦିଆଯାଇଛି। ଏ ଭିଡ଼ିଓଟିକି ଆପଣମାନେ ଲାଷ୍ଟ ଆଗେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଯେଉଁଟିକି ଅପକମିଂ ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ ଫାଇଦା ହେବ। ଆର ପାର୍ଟ 2ଟା ଆସୁଛି ଖୁବ୍ ଶୀଘ୍ର। ଆର ପାର୍ଟ 2 ମୁଁ ଅପଲୋଡ଼ କରିବି। ତ ଆପଣମାନେ ASG କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you. Jay Jagannath.